ମାଗିଲା ଭଳିଆ ମାଗୁଛି, ମୋ ପୁଅକୁ ଖାଲି ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ଛଡ଼ା ମୋର ଆଉ ଦୁନିଆରେ କିଛି ଦରକାର।
ବିଛଣା ଉପରେ ପଡ଼ି ରହିଛି 25 ବର୍ଷର ଭେଣ୍ଡିଆ ପୁଅ। ପୁଅର ଅବସ୍ଥା ଦେଖି ମାର ଆଖିରୁ ଧାରାଧାର ହୋଇ ଲୁହ ବୋହିଯାଉଛି। ଦାରିଦ୍ର୍ୟ କୋଷାଘାତ ଭିତରେ ରୋଜଗାର ବୟସରେ ହୃଦରୋଗୀ ବାପା ଉପରେ ବୋଝ ହୋଇ ରହିଛି ପୁଅ। ଏଭଳି ଅବସ୍ଥାରେ ବାପା ମାଙ୍କ ଉପରେ କ'ଣ ବିତୁଥିବ କେବଳ ସେମାନେ ହିଁ ଜାଣିପାରୁଥିବେ। ଏପରି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମର ଅଭାବୀ ପରିବାରର କଥା। 25 ବର୍ଷର ପୁଅ ବଳରାମ ରାଉତ ଦୀର୍ଘ 9 ମାସ ହେଲାଣି ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯେତିକି ଟଙ୍କା ଥିଲା ସେସବୁ ଶେଷ ହୋଇଗଲା ପରେ ମେଡିକାଲରୁ ତାଙ୍କୁ ଘରକୁ ପଠାଇଦେଲେ। ଯେଉଁ ବୟସରେ ବିଶ୍ରାମ ନେବା କଥା ସେ ବୟସରେ ଦୁଇ ପଇସା ରୋଜଗାର କରିବାକୁ ହୃଦରୋଗୀ ବୁଢ଼ା ବାପା କୈଳାସ ରାଉତ ବାହାର ଜିଲ୍ଲାକୁ ଶ୍ରମିକ ଭାବେ କାମ କରିବାକୁ ଯାଉଛନ୍ତି। କିଛି ଟଙ୍କା ରୋଜଗାର ହେଲେ ପୁଅର ଚିକିତ୍ସା କରିବେ ବୋଲି ଆଶା ରଖିଛନ୍ତି। ସେପଟେ ପୁଅର ଏ ଅବସ୍ଥା ଦେଖି ମାର ଆଖିରୁ ବୋହିଯାଉଛି ଲୁହ। ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ କହି କାନ୍ଦି ପକାଉଛନ୍ତି। ପୁଅର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସେ।
ପୁଅ ତ ଏଠି 9 ମାସ ହେଲା ପଡ଼ିଛି। ଆମ କାର୍ଡ଼ରେ ଆଉ ପଇସା ନାହିଁ, କାର୍ଡ଼ରୁ ପଇସା ସରିଗଲା। ଡାକ୍ତର ଆମକୁ କହିଲେ ଘରକୁ ପଳାଅ। 3 2 ମାସ ହେଲା ଆଣିକିରି ଘରେ ପକେଇଛି। ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠିକି ନେଇକିରି ଯାଇପାରୁନି। ଆପଣ ହାତ ଭିକ ମାଗିଲା ଭଳିଆ ମାଗୁଛି, ମୋ ପୁଅକୁ ଖାଲି ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ଛଡ଼ା ମୋର ଆଉ ଦୁନିଆରେ କିଛି ଦରକାର।
ଏହି ଚାଳ ଛପର ଘରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଦିନ ଥିଲା ବଳରାମ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରୁଥିଲା। କିଏ ଜାଣିଥିଲା ଦିନେ ସେ ବାପା ମାଙ୍କ ଉପରେ ବୋଝ ହୋଇ ରହିବେ। ପୁଅର ଚିକିତ୍ସା ପାଇଁ ଅର୍ଥ ନଥିବା ବେଳେ ଘର ଚଳିବାକୁ ବି ଟଙ୍କା ନାହିଁ। ଯେଉଁ ବୟସରେ ପୁଅ ଘର ଚଳାଇବା କଥା ସେ ବୟସରେ ରୋଗରେ ଛଟପଟ ହୋଇ ସେ ବିଛଣାରେ ପଡ଼ି ରହିଛି। ଦୁଃଖ ଯନ୍ତ୍ରଣାର ପାହାଡ଼ କୈଳାସଙ୍କ ପରିବାର ଉପରେ ଲଦି ହୋଇ ରହିଛି। କେମିତି ବଞ୍ଚିବୁ, କେମିତି ଚଳିବୁ, କିଏ ଆମ ଉପରେ ସାହା ହେବ, ସେ ନେଇ ଚିନ୍ତାରେ ବାପା ମା। ବଳରାମଙ୍କ ଚିକିତ୍ସା ପାଇଁ ତାଙ୍କ ପଡ଼ୋଶୀ ସରକାରଙ୍କୁ ନିବେଦନ କରିଛନ୍ତି।
ଦୀର୍ଘ 9ରୁ 10 ମାସ ହେଲା ସେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ କଳିଙ୍ଗ ହସ୍ପିଟାଲ କେଏମ୍ସିରେ ନେଇ ଆଡ଼ମିସନ୍ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କର ଚିକିତ୍ସିତ ହେଉଥିଲା। ସେଇଠି 2 ମାସ ହେଲା କାର୍ଡ଼ ସରିଲା ପରେ ଡକ୍ଟର ମାନେ ମେଡ଼ିକାଲ ତାଙ୍କୁ ଫେରାଇ ଦେଇଛି। ସେ ଘରେ ଅସୁସ୍ଥ ଅବସ୍ଥାରେ ସେମିତି ପଡ଼ି ରହିଛନ୍ତି। ମୁଁ ଏତିକି ଅନୁରୋଧ କରିବି, ସରକାରୀ ହେଉ ବେସରକାରୀ ଅନୁଷ୍ଠାନ, କିଛି ବଦାନ୍ୟ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କିଛି ସାହାଯ୍ୟ ସହଯୋଗ କଲେ ବଳରାମ ଟିକେ ସୁସ୍ଥ ହେବେ ଏବଂ ତାଙ୍କ ବାପା ମାଆକୁ ସେମାନେ ଭରଣ ପୋଷଣ କରିବେ। ଯାହାଫଳରେ ତାଙ୍କ ବାପା ବି ଜଣେ ହାର୍ଟ ପେସେଣ୍ଟ, ସିଏ ବି କୌଣସି ରୋଜଗାରକ୍ଷମ ନୁହେଁ। ଆଉ ଏଣେ 25 ବର୍ଷର ପୁଅ ଏମିତି ପଡ଼ିଛି ବିଞ୍ଚଣାରେ। ତାଙ୍କୁ କେହି ସାହାଯ୍ୟ ସହଯୋଗ କଲେ ସେ ଟିକେ ଭଲ ଅବସ୍ଥା ଆସିଲେ ସେ ପରିବାରକୁ ଭରଣ ପୋଷଣ କରିପାରିବ।
ବଳରାମଙ୍କ ଏହି ଅସମୟ ସମୟରେ ଯଦି କୌଣସି ସହୃଦୟର ଲୋକ ତାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।